ବୋଲାନନ୍ଦେ ଏକବାର। ଓମ୍ ନମୋ ଭଗବତେ ବାସୁଦେବାୟ। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକୁତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲାନନ୍ଦେ ଏକବାର ହରି। ସେହି ଗୋପାଳ ଚୂଡ଼ାମଣି, ଯିଏ ଗୋପ ପରିବୃତ ହୋଇ ଆମର ଗୋ ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ସଦା ସର୍ବଦା ନିଜ ଆଡ଼କୁ ଆକର୍ଷିତ କରି ରଖିଥିବାରୁ ଆମେ ସତପଥରେ ପରିଚାଳିତ ହେଉଛେ, ସେହି ଗୋବିନ୍ଦଙ୍କର ପାଦାରବିନ୍ଦରେ ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କୁ ଭାଗବତର ଦରବାରକୁ ସ୍ୱାଗତ କରୁଛି। ମୋର ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ଆମେ ଷଷ୍ଠ ସ୍କନ୍ଧଙ୍କର ଅଷ୍ଟମ ଅଧ୍ୟାୟ ପାଠ କରୁଥିଲେ ନା? ଏବଂ ସେଥିରେ ଭଗବାନ କରୁଣାବଳା ମୂର୍ତ୍ତି ହୋଇ ଗରୁଡ଼ ପୃଷ୍ଠରେ ବିରାଜମାନ ହୋଇ ନିଜର ପାଦ ପଦ୍ମକୁ ଆମ ମଥାରେ ଥାପିଥିବାର ସୁନ୍ଦର ସ୍ମରଣରେ ଆମେ ବିଶ୍ରାମ ନେଇଥିଲେ। ଆସନ୍ତୁ, ସେହିଠାରୁ ଗ୍ରନ୍ଥ ପ୍ରବେଶ କରି ପାଠ ଆରମ୍ଭ କରିବା। ସପ୍ରେମ କହିବା, ବୋଲାନନ୍ଦେ ଏକବାର ହରି। ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ।
ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ।
ଯେ ଅଷ୍ଟ ବାହୁରେଣ କରି ଚରମ ଗଦାକୁ ଧରି।
ଯେ ଅଷ୍ଟ ବାହୁରେଣ କରି ଚର୍ମ ଗଦାକୁ ଧରି।
ଶଙ୍ଖ ପାଶଇ ସୁଚାପରେ ରଖନ୍ତୁ ମୋତେ ଚକ୍ରଧରେ।
ଶଙ୍ଖ ପାଶଇ ସୁଚାପରେ ରଖନ୍ତୁ ମୋତେ ଚକ୍ରଧରେ।
ହରି। ଶ୍ରୀ ଶ୍ରୀ ଶୁକଦେବଜୀ ପରୀକ୍ଷିତଜୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ବିଶ୍ୱରୂପ ବଡ଼ ସୁନ୍ଦର ଭାବରେ ସମାଧିସ୍ଥ ହୋଇ କିଭଳି ଭାବରେ ପୌରୋହିତ୍ୟ କର୍ମ ସମ୍ପାଦିତ କଲେ ଦେବକୁଳମାନଙ୍କ ପାଇଁ ଶୁଣ। କିଭଳି ଭାବରେ ପୂଜା ଆରମ୍ଭ କଲେ, କେଉଁ ମନ୍ତ୍ରର ଉଚ୍ଚାରଣ କଲେ, କିଭଳି ଭାବରେ ଆସନ ଶୁଦ୍ଧି କଲେ, ଅଙ୍ଗନ୍ୟାସ କରନ୍ୟାସ କଲେ ଏବଂ ଭଗବାନଙ୍କର ସ୍ମରଣ କଲେ। ଯେଉଁ ଭଗବାନ ଗରୁଡ଼ ପୃଷ୍ଠରେ ବିରାଜମାନ ହେଇଛନ୍ତି, ଅଷ୍ଟଭୁଜରେ ଅଷ୍ଟ ପ୍ରକାରର ସୁନ୍ଦର ଆୟୁଧ ଧାରଣ କରିଛନ୍ତି, ସେଇ ଭଗବାନ ଆମମାନଙ୍କର ରକ୍ଷା କରନ୍ତୁ ବୋଲି ସ୍ତୁତି ଉଚ୍ଚାରଣ କଲେ। ବୋଲ ଆନନ୍ଦେ ଏକବାର ହରି। ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ମୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳ ଜନ୍ତୁଙ୍କ ସକାଶରୁ ରଖିବେ କରୁଣ ପାଶରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାବା ମନ ରୂପ ସ୍ଥଳେ ସେ ରକ୍ଷା କରୁ ଅବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିବିକ୍ରମର ଭୂମିରେ ବିଶ୍ୱରୂପ ଯେ ଆକାଶରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଯେହେତୁ ମୁଁ ହରିଙ୍କର ଆରାଧନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛି, ବାଧା ତ ଆସିବ ନିଶ୍ଚୟ। ତେଣୁ ସେ ବାଧା ଗୁଡ଼ିକୁ ପ୍ରଶମନ କରିବା ପାଇଁ, ପ୍ରଶମିତ କରିବା ପାଇଁ କ'ଣ କ'ଣ ପ୍ରାର୍ଥନା କରାଯାଉଛି ଶୁଣ। ହେ ମତ୍ସ୍ୟରୂପୀ ଭଗବାନ, ଆପଣ ଜଳ ମଧ୍ୟରେ ମତ୍ସ୍ୟ ରୂପ ଧାରଣ କରିଥିଲେ, ଆପଣ ମୋତେ ଜଳ ମଧ୍ୟରେ ଜଳର ବିପତ୍ତିରୁ ଉଦ୍ଧାର କରନ୍ତୁ, ମୋତେ ବରୁଣ ପାଶରୁ ଉଦ୍ଧାର କରନ୍ତୁ। ବୋଲାନନ୍ଦେ ଏକବାର। ଭଗବାନଙ୍କ ପାଖରେ ପ୍ରାର୍ଥନା, ମହାପ୍ରଭୁ ଆପଣ ସୁନ୍ଦର ତ୍ରିବିକ୍ରମ ରୂପ ଧାରଣ କରିଥିଲେ, ଆପଣ ସ୍ଥଳଭାଗରେ ସୁନ୍ଦର ଦିବ୍ୟ ବଟୁକୁ ବାମନ ବେଶକୁ ଧାରଣ କରି ବଳି ରଜାଙ୍କୁ ଉଦ୍ଧାର କରିଥିଲେ। ମହାପ୍ରଭୁ ଆପଣଙ୍କ ପାଖରେ ପ୍ରାର୍ଥନା, ଆପଣ ଏ ସ୍ଥଳଭାଗରେ ମୋର ସୁରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ବୋଲାନନ୍ଦ ଏକବାର। ବୋଲେ ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମୁ ମୋତେ ସେ ଉଦ୍ଧରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଯୁଦ୍ଧର ବୈରୀ ନୃସିଂହ ମୋତେ ସେ ଉଦ୍ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେଉଁ ନରସିଂହ ଭଗବାନ ଉଗ୍ରବୀର ମହାବିଷ୍ଣୁ, ଯାହାଙ୍କର ତନୁ ନର ଏବଂ ପଶୁ ଉଭୟଙ୍କର ସମ୍ମିଶ୍ରିତ ବିଗ୍ରହ, ସେଇ ମହାପ୍ରଭୁ ମୋତେ ଉଦ୍ଧାର କରନ୍ତୁ ଦୈତ୍ୟମାନଙ୍କର କୋପରୁ, ଦୁର୍ଗମ ପଥରୁ, ବନଭୂମିରୁ, ମୋତେ ସଂସାରର ଜଞ୍ଜାଳ ରୂପକ ପୀଡ଼ାରୁ। କହିଲେ ଯାହାର ଅଟ୍ଟହାସ ଶୁଣି କମ୍ପନ୍ତି ଏ ଦିଗ ଧରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈତ୍ୟପତ୍ରୀଙ୍କ ଗର୍ଭମାନେ ପଡ଼ନ୍ତି ଯେ ହାସ ନିସ୍ୱନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଥେ ରଖନ୍ତୁ ଯଜ୍ଞ କଳ୍ପ ଅଖିଳାଧାର ବିଶ୍ୱରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଦନ୍ତେ ଅବନି ଯେ ଧରି ମତେ ସେ ବରାହ ଉଦ୍ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ରିକୂଟରେ ପରଶୁରାମ ପ୍ରବାସେ ରାମ ଯେ ଲକ୍ଷ୍ମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭରତ ଅଗ୍ରଜଟି ଯେହୁ ସେ ମୋ ରକ୍ଷକ ସଦା ହେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଯେ ଅଖିଳାଧାର, ଯେ ବିଶ୍ୱରୂପ, ଯେ ଭଗବାନ ପରଶୁରାମ, ସେ ମୋତେ ସୁରକ୍ଷା ପ୍ରଦାନ କରନ୍ତୁ। ଭରତ ଅଗ୍ରଜ ଭଗବାନ ରାମ ସେ କାଣ୍ଡ କୋଦଣ୍ଡ ଧାରଣ କରିଛନ୍ତି ବୋଲି ସଦା ସର୍ବଦା ରାମ ମୋ ଅନ୍ତରରେ ଥିବା କାମକୁ ବିନାଶ କରୁଛନ୍ତି ସରସନ୍ଧାନ କରି। ସେଇ ଭଗବାନ ରାମ ମୋର ସୁରକ୍ଷା କରନ୍ତୁ। ହେ ଅଖିଳପତି, ହେ ଦାମୋଦର, ହେ ନାରାୟଣ, ଆପଣଙ୍କର ପାଦ ତଳେ ବାର ବାର ପ୍ରଣାମ। ବୋଲାନନ୍ଦ ଏକବାର। ସେ ନାରାୟଣ ରକ୍ଷା କରୁ ଅଖିଳ ନାନା ପ୍ରମାଦରୁ, ଆବର ନର ରୂପ ହରି ରଖନ୍ତୁ ଗର୍ବରୁ ଧରି, ଯୋଗ ଭ୍ରଷ୍ଟରୁ ଯୋଗନାଥେ ରଖନ୍ତୁ ଦତ୍ତାତ୍ରେୟ ମତେ। ହେ ଦତ୍ତାତ୍ରେୟ ମୂର୍ତ୍ତି, ଆପଣ ହେଉଛନ୍ତି ଯୋଗୀ ଶ୍ରେଷ୍ଠ, ସଂସାରରେ ଯୋଗ ମାର୍ଗର ଆପଣ ହେଉଛନ୍ତି ପ୍ରବର୍ତ୍ତକ।
ହେ ଯୋଗୀନାଥ, ମୁଁ ଯୋଗ କରିବା ସମୟରେ ଯେଉଁ ଯେଉଁ ବାଧା ଉତ୍ପନ୍ନ ହେବେ, ମୋତେ ସେ ବାଧାରୁ ଉଦ୍ଧାର କରି ଆପଣ ପ୍ରଦର୍ଶିତ କରିଥିବା ମାର୍ଗରେ ମୋତେ ଅଗ୍ରଗାମୀ କରାନ୍ତୁ। ବୋଲାନନ୍ଦେ କୁମାର ହରି। କପିଳ ତ୍ରିଗୁଣ ଈଶ୍ୱର କର୍ମବନ୍ଧରୁ ରକ୍ଷା କର, ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମତେ। ପଥେ ଦେବ ହେଳନାଦିରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ। ବୋଲାନନ୍ଦେ ଗବାର। ଭଗବାନଙ୍କର ହୟଗ୍ରୀବ ମୂର୍ତ୍ତି ବଡ଼ ଭୀଷଣ ଆକୃତି ସେ ବିଗ୍ରହ, ଯେଉଁ ହୟଗ୍ରୀବ ସ୍ୱୟଂ ନିଜର ଭ୍ରୁକୁଟି ବିଳାସରେ ଏ ସମୁଦାୟ ସୃଷ୍ଟିରେ କମ୍ପନ ଆଣିପାରନ୍ତି, ସେ ହୟଗ୍ରୀବ ମୂର୍ତ୍ତିଙ୍କୁ ମୁଁ ବନ୍ଦନ କରୁଛି। ବିଶ୍ୱରୂପ କହୁଛନ୍ତି। କାହିଁକି ସେ ବନ୍ଦନ କରୁଛନ୍ତି ନା, ମୁଁ ଏଇ ଯେଉଁ କର୍ମ କରିବା ପାଇଁ ଯାଉଛି, ଏଥିରେ ଦେବତାମାନେ ମଧ୍ୟ କୂଟ ଚିନ୍ତନ କରନ୍ତି, ଆକୁ କେମିତି ବିଘ୍ନ କରିଦେବେ, କାର୍ଯ୍ୟଟା କେମିତି ଭଲ ନ ହୋଇପାରିବ। ତେଣୁ ଦେବକୂଟର ବିନାଶ ପାଇଁ ହୟଗ୍ରୀବଙ୍କ ପାଦାରବିନ୍ଦରେ ପ୍ରଣିପାତ ଜ୍ଞାପନ କରି ପ୍ରାର୍ଥନା, ମହାପ୍ରଭୁ, ଏ କାର୍ଯ୍ୟରେ ଯଦି କିଛି ଦେବକୂଟ ଆସେ, ଆପଣ ସେ ଦେବକୂଟରୁ ମୋତେ ଉଦ୍ଧାର କରିବେ। ବୋଲାନନ୍ଦେ ଗମାର। ଦେବତା ଆରାଧନ ବିଘ୍ନୁ ନାରଦ ରଖନ୍ତୁ ମୋ ତନୁ। ବୋଲାନନ୍ଦେ ଗବାର। ମା ମାନେ, ଭାଇମାନେ, ରକତ ମାଂସର ଶରୀର ଧରିଛେ ଯେତେବେଳେ, ଏ ସଂସାରକୁ ଆସିଛେ ଯେତେବେଳେ, ଜାଣତରେ ହଉ ବା ଅଜାଣତରେ ହଉ, ଯେତେବେଳେ ଆମେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା, 32 ପ୍ରକାରର ଦେବ ଅପରାଧ ଆମେ କରିବା। 32। ପଦ୍ମ ପୁରାଣରେ ସୁନ୍ଦର ଭାବରେ ଏଇ ଦେବ ଅପରାଧ କଥା କୁହାଯାଇଛି। ଯେପରି ଯାନବାହନ ଚଢ଼ି ଦେବ ଦର୍ଶନକୁ ଯିବା, ମନ୍ଦିର ମଧ୍ୟକୁ ପାଦରେ ପାଣ୍ଡୋଇ, ଚପଲ, କଠଉ ଏସବୁ ପିନ୍ଧିକିରି ପ୍ରବେଶ କରିବା, ମଥାରେ ଛତ୍ର ଧାରଣ କରି ଦେବ ଦର୍ଶନ କରିବାକୁ ଯିବା, ଦେବତାଙ୍କ ଆଗରେ ଶୋଇବା, ଦେବତାଙ୍କ ଆଗରେ ଛେପ ପକେଇବା, ଦେବତାଙ୍କ ଆଗରେ ବଡ଼ ପାଟିରେ କଥା କହିବା, ଗାଳିମନ୍ଦ କରିବା, କାହା ଉପରେ କ୍ରୋଧ କରିବା, କାହାକୁ ଆଶୀର୍ବାଦ କରିବା, ଏମିତି ଏମିତି ତାଲିକା ଭାରି ଲମ୍ବା ଅଛି। ତେଣୁ ମଥା ସବୁବେଳେ ନଏବା ଶିଖନ୍ତୁ, ଆଶୀର୍ବାଦ ଗୋଟେଇ ଚାଲନ୍ତୁ, ଜୀବନ ସରସ ହବ, ସୁନ୍ଦର ହବ, ଆନନ୍ଦମୟ ହବ। ବୋଲାନନ୍ଦେ କୁମାର ହରି। କମଠ ରୂପୀ ଚକ୍ରଧର ଅଶେଷ ପାପୁ ତ୍ରାହି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତାହା ନାଶିବେ ଧନ୍ୱନ୍ତରୀ ଯେ ଦ୍ୱନ୍ଦ୍ୱ ଭୟଟି ମୋହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତହୁଁ ରଖିବେ ନାଭି ସୁତ ବୃଷଭ ନାମେ ଯେ ବିଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ବଳବନ୍ତଙ୍କ ତହୁଁ ମତେ ରଖନ୍ତୁ ବଳ ଦେବ ନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଯେ କ୍ରୋଧ ବଶ ବଳିୟାର ତହୁଁ ରଖିବେ ଅହୀଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଗନ୍ଧ ଭଗବାନ କି। ଯଦି ଜନ ସମୂହର ଆକ୍ରୋଶର ଶିକାର ହେବାକୁ ପଡ଼ିଲା, ମୋତେ ପ୍ରଭୁ ଯଜ୍ଞ ନାରାୟଣ ଯଜ୍ଞ ବରାହ ଉଦ୍ଧାର କରନ୍ତୁ। ଯଦି ମୋ ଉପରେ କେହି କ୍ରୋଧ ସ୍ଥାପନ କଲେ, ସେ କ୍ରୋଧରୁ ମୋତେ ସର୍ପରାଜ ଉଦ୍ଧାର କରନ୍ତୁ। ଶେଷ ନାଗ ପ୍ରାର୍ଥନା କରୁଛନ୍ତି ବଡ଼ ସୁନ୍ଦର ଭାବରେ। ଭଗବାନଙ୍କ କାର୍ଯ୍ୟ କରିବେ ନା, ଅନେକ ବିଘ୍ନ ଆସିବ ନା, ତେଣୁ ବିଘ୍ନରୁ ଉଦ୍ଧାର କରିବା ପାଇଁ ଇଏ ହେଉଛି କୀଳକ। ସୁନ୍ଦର ଭାବରେ ଆବାହନ କରାହେଉଛି ଭଗବତ ତତ୍ତ୍ୱମାନଙ୍କୁ ଏବଂ ତଦ୍ୱାରା ପୂଜା ନିର୍ବିଘ୍ନରେ ସମ୍ପାଦିତ ହେବ। ବୋଲାନନ୍ଦେ କମାର ହରି ବୋଲାନନ୍ଦେ କମାର ହରି। ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଷାଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବ ବୁଦ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କି ରୂପଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳିକାଳ ପାପରୁ ମୋତେ ସେ ପ୍ରଭୁ ରଖିବେ ଯୁଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। କେଶବ ଗଦା ଧରି କରେ ମୋତେ ରଖନ୍ତୁ ପ୍ରଭାତରେ। ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦିବସ ଆଦ୍ୟରେ। ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମୋତେ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟ ମହାଘର। ଅପରାହ୍ନରେ ମଧୁହାରି ରଖନ୍ତୁ କରେ ଧନୁ ଧରି। ରଖନ୍ତୁ ସାୟଙ୍କାଳେ ମୋତେ ତ୍ରିଧାମା ମାଧବ ତୁରିତେ। ପ୍ରଦୋଷେ ରଖୁ ହୃଷିକେଶ ଅଖିଳ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧ ରଜନୀ ବାନି ଶୀତେ ରଖନ୍ତୁ ପଦ୍ମନାଭ ମତେ। ଶ୍ରୀବତ୍ସ ଧାମ ପର ରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର। କାଳ ମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ବୋଲାନନ୍ଦେ କୁମାର।
ହରି ବୋଲ।
ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟା ନଳ ତୁଚ୍ଛ କରେ କୃଷ୍ଣରେ ପ୍ରୟୋଜିତ ହୋଇ ନିର୍ଭये ଜଗତ ଭ୍ରମଇ। ତା ପଦ୍ମ ପାଦେ ମୋର ଶିର ନିତ୍ୟ କରଇ ନମସ୍କାର। ହରି ହରି ବୋଲ। ସେ ଚକ୍ର ମୋର ଅରି ସୈନ୍ୟ ଦହନ କରିବ ବହନ। ପବନ ସହ ହୁତାସନ ଦହଇ ଯେହ୍ନେ ଶୁଷ୍କ ତୃଣ। ଗଦା ଅଶନି ପ୍ରାୟ ହୋଇ ମୋର ବିପକ୍ଷ ଦେହେ ଯାଇ ସ୍ଫୁଲିଙ୍ଗେ ଚୂର୍ଣ୍ଣ କର ହିଆ। ତୁମ୍ଭେ ଅଖିଳ ନାଥ ପ୍ରିୟା ମୁହିଁ ଅଟଇ ତାର ଦାସ। ମୋ ଶତ୍ରୁପକ୍ଷ କର ନାଶ। କୁଷ୍ମାଣ୍ଡ ବିନାୟକ ଯକ୍ଷ ଗୃହକ ଭୂତଗଣ ରକ୍ଷ। ପିଶାଚ ପ୍ରେତ ମାତୃଗଣ ଶୀଘ୍ରେ ତୁ କର ପ୍ରମଥନ। ବୋଲାନନ୍ଦେ ଗବାର। ହେ ପଞ୍ଚଜନ୍ୟ ଶଙ୍ଖ ସାର କୃଷ୍ଣେ ପୂରିତ ହୋଇ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶତ୍ରୁର ହୃଦୟ କମ୍ପାଅ ନିସ୍ୱନେ ମହାଭୟ ଦିଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁହେ ଖଡ଼ଗ ତୀକ୍ଷ୍ଣ ଧାର ଅଶେଷ ରିପୁନାଶ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣରେ ହୋଇ ପ୍ରାୟୋଜିତ ସକଳ ରିପୁକର ଗ୍ରସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସତ ଚନ୍ଦ୍ର ଚରମ ଶୁଣ, ଯେତେ ଅଛନ୍ତି ରିପୁଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଲୋଚନ ଆଚ୍ଛାଦ ଯେବେ ହୋଇବ ଦୃଷ୍ଟି ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଭଗବାନ କି। ଗୋଟି ଗୋଟି କରି ଭଗବାନଙ୍କ ନିକଟରେ ବିରାଜମାନ ଥିବା ଆୟୁଧମାନଙ୍କର ସ୍ତବ, ସ୍ତୁତି, ବନ୍ଦନା, ଜଣାଣ ଏବଂ ଶରଣାପନ୍ନ ହେଉଛନ୍ତି ବିଶ୍ୱରୂପ। ଚକ୍ର ସୁରକ୍ଷା ଦିଅନ୍ତୁ, ଶଙ୍ଖ ନିଜ ମଧ୍ୟରେ ପବନ ପୂରିତ କରି ଏଭଳି ପ୍ରକମ୍ପ ସୃଷ୍ଟି କରନ୍ତୁ ଯେ ହୃତ୍କମ୍ପ ଜାତ ହେଉ ଶତ୍ରୁମାନଙ୍କର ହୃଦୟରେ। ଚର୍ମ ସକଳ ଚକ୍ଷୁକୁ ଏଭଳି ଆଚ୍ଛାଦିତ କରନ୍ତୁ ଯେ ତାଙ୍କ ଭିତରେ ଦୋଷଯୁକ୍ତ ଦୃଷ୍ଟି ସୃଷ୍ଟି ହେବ, ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସେମାନେ ମୋଠାରେ ଆଉ ଶତ୍ରୁପଣ କରିପାରିବା ନାହିଁ। ମା ମାନେ, ଭାଇମାନେ, ବାଣୀ ଆଜି ପାଇଁ ଏଇଠାରେ ବିରାମ ନେବେ ବୋଲି ଆଦେଶ ଆସିଲେଣି। ଆସନ୍ତୁ ସପ୍ରେମ କହିବା ବୋଲାନନ୍ଦେ କବାର।
ଭାଗବତ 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 ଭାଗବତ।